କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତା ସହିତ ହବିଷ୍ୟାଳୀମାନେ ଆଜି ରାଇ ଦାମୋଦର ବ୍ରତ ଯାହା ଥିଲା ତାର ଉଦଯାପନ ବା ସମାପନ କରୁଛନ୍ତି। ପଞ୍ଚକ ବ୍ରତର ମଧ୍ୟ ଆଜି ଶେଷ ଦିନ। ତେଣୁ ଏ ମହାର୍ଘ ମୁହୂର୍ତ୍ତକୁ ଧର୍ମ ଅର୍ଜନ କରିବାର ଏ ସମୟକୁ କେହି ହାତଛଡ଼ା କରୁନାହାନ୍ତି। ସିଂହଦ୍ୱାର ଆଗରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମହୋଦଧି କୂଳରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀଜୀଉଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଏପଟେ ରାଇ ଦାମୋଦର ବ୍ରତର ଶେଷ କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ପଞ୍ଚକର ଶେଷ ଦିନ। ତେଣୁ ଗୋଟେ ମହାର୍ଘ ମୁହୂର୍ତ୍ତ, ଧର୍ମ ଅର୍ଜନ କରିବାର ସମୟ। ତ ଏ ସମୟରେ ପୁରୀରେ କେତେ ଭିଡ଼ ଏବଂ ସିଂହଦ୍ୱାର ସାମ୍ନାରେ ଭକ୍ତଙ୍କର କେତେ ଗହଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ରାଜରାଜେଶ୍ୱରୀ ବେଶ, କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ ରହିଛି ଏବଂ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଯେଉଁ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେଇଛି ରତ୍ନ ସିଂହାସନ ଉପରେ, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ। ଯାହାକି ସକାଳୁ ସକାଳୁ ଦେଖୁଥିଲେ ସମୁଦ୍ର କୂଳରେ ଯେଭଳି ଡଙ୍ଗା ଭସିବା ପରେ ଆସି ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ଇଏ ଗୋଟେ ସ୍ୱତନ୍ତ୍ର ରହିଛି, କାହିଁକିନା ଆମେ କହିପାରିବା ଯେଉଁ ଯାହା ରହିଛି ଶ୍ରୀକ୍ଷେତ୍ର ଗୋଟେ ପରମ୍ପରା ରହିଛି, ନିଆରା ପରମ୍ପରା ରହିଛି। ନିଆରା ପରମ୍ପରାକୁ ନେଇକି ଏଇଠି ସମସ୍ତେ ରୁଣ୍ଡ ହୁଅନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି ଏବଂ ତାକୁ ଆଧାର କରି ଆମେ ଦେଖିଲେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା ଏବଂ ଯାହାଫଳରେ କି ଏଇଠି ଆଜି ସକାଳୁ ବିଭିନ୍ନ ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଥିଲା। ତାପରେ ରାତ୍ର 12ଟା ଦ୍ୱାରଫିଟା ନୀତି ସମାପ୍ତ ହେବା ପରେ ଭକ୍ତଙ୍କୁ ଛଡ଼ା ଯାଇଥିଲା, ସିଂହଦ୍ୱାର ଦେଇ ଛଡ଼ା ଯାଇଥିଲା ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ଥିଲା ଏବଂ ତାପରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥିଲା ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁ, କାହିଁକିନା ବର୍ଷ ସାରା 5ଟି ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ରଥ ଉପରେ ଗୋଟେ ହୋଇଥାଏ ଆଉ 4ଟି ରତ୍ନ ସିଂହାସନ ରହିଥାଏ ଏବଂ ରତ୍ନ ସିଂହାସନ ତା ମଧ୍ୟ ତନ୍ମଧ୍ୟରୁ ଆଜି ହେଉଛି ଗୋଟେ ରତ୍ନ ସିଂହାସନ ବେଶ ରହିଛି। ଏବଂ ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। କ'ଣ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର?
ଆଜି ପବିତ୍ର ମହାପ୍ରଭୁଙ୍କର ସୁନାବେଶ, ରାସ ପୂର୍ଣ୍ଣିମାର ଆଜି ଅନ୍ତିମ ଦିବସ, କାର୍ତ୍ତିକ ବ୍ରତର ଆଜି ଅନ୍ତିମ ଦିବସ। ଆଜି ସମସ୍ତ ବ୍ରତାର୍ଥୀମାନେ ଆଜି ଆସିଛନ୍ତି। ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର କାର୍ତ୍ତିକ ବ୍ରତ ଆଜି ସମାପନ ହେଉଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଆଜି ସୁବର୍ଣ୍ଣ ବେଶରେ, ଯେପରି ରଥ ଉପରେ ସୁନାବେଶ ହୁଅନ୍ତି, ସେହିପରି ସୁବର୍ଣ୍ଣ ବେଶରେ ମହାପ୍ରଭୁ ଆଜି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ମହାପ୍ରଭୁ ଆଜି ଶ୍ରୀ ପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ବିବିଧ ପ୍ରକାର ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଭକ୍ତମାନଙ୍କୁ ପରିତ୍ରାଣ କରୁଛନ୍ତି। ଆଜି କାର୍ତ୍ତିକ ବ୍ରତର ଅନ୍ତିମ ଦିବସ, କାର୍ତ୍ତିକ ବ୍ରତର ଉଦଯାପନ ଦିବସ। ତେଣୁ ଭକ୍ତମାନେ ବିଭିନ୍ନ ତୀର୍ଥରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରି ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେଉଛନ୍ତି।
ନିହାତି ପକ୍ଷେ ଯାହା ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଥିଲେ, ଆଜି ଅନେକ କୋଟି ପୁଣ୍ୟ ମିଳିଥାଏ ଆଜିର ଦିନରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଥିସହିତ ମହାଦଧିରେ ସ୍ନାନ କରିବା, ତୀର୍ଥ ପୁଷ୍କରଣମାନେ ସ୍ନାନ କରିବା, ନିହାତି ପକ୍ଷେ ଗୋଟେ ସୌଭାଗ୍ୟ ଥିଲେ ଏଇ ମିଳେ ବୋଲି ଯାହା କୁହାଯାଇଛି। ଏବଂ ଅନ୍ୟପଟେ ଦେଖିବା, ଦେଖନ୍ତୁ ଯେଭଳି ଭାବରେ ଲୋକାରଣ୍ୟ ହୋଇ ଉଠିଛି ଶ୍ରୀକ୍ଷେତ୍ର, ଆଜି ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ସେଥିପାଇଁ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଏଇଠି ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଏକାଠି ରୁଣ୍ଡ ହୋଇଛନ୍ତି। ଏବଂ ଆଜି ରତ୍ନ ସିଂହାସନ ଉପରେ ଯେଉଁ ମହାପ୍ରଭୁଙ୍କ ସେ ସୁନାବେଶ, ଆଜି ସୁନାବେଶ ଆରମ୍ଭ ହୋଇଯାଇଛି। ଅବକାଶ ନୀତି ପରେ ସୁନାବେଶ ଆରମ୍ଭ ହୋଇଯାଇଛି। ଏବେ ଯାହା ବାଳଧୂପ ନୀତି ଚାଲିଛି, ଏଥିପାଇଁ କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଛି। ଭକ୍ତଙ୍କର ଯେଉଁ ସିଂହଦ୍ୱାର ବ୍ୟାରିକେଡ୍ ଦେଖୁଛନ୍ତି, ସେଇ ବ୍ୟାରିକେଡରେ ଭକ୍ତଙ୍କର କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଛି। ତାପରେ ଭକ୍ତଙ୍କୁ ଛଡ଼ାଯିବ, ଦର୍ଶନ କରିବେ।
ସୀମାଞ୍ଚଳ, ଆଜି ଶ୍ରୀଜୀଉଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହେବ ତାହା ନିର୍ଦ୍ଦିଷ୍ଟ କେଉଁ ସମୟରେ ହେବ?
କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଅବକାଶ ନୀତି ରହିଛି, ଅବକାଶ ନୀତି ପରେ ମହାପ୍ରଭୁଙ୍କର ଏଇ ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ଯାହାକୁ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିଛନ୍ତି। ପ୍ରାୟତଃ ଯାହା ପ୍ରଶାସନିକ କଳ ଯାହା ସୂଚନା ମିଳୁଛି, ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି ଏବଂ ତାପରେ ଏବେ ମଧ୍ୟ ଧାଡ଼ିରେ ଅଛନ୍ତି, ଯେଉଁ ସିଂହଦ୍ୱାର ବ୍ୟାରିକେଡ୍ ଦେଇକି ଅଛନ୍ତି ଭକ୍ତମାନେ, ସେଇ ବ୍ୟାରିକେଡ୍ ଦେଇକି ଯିବେ ଏବଂ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସିଧାସଳଖ ଭାବେ ସଂଗ୍ରାମ, ଦେଖନ୍ତୁ, ଏବଂ କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ,
ପ୍ରାୟ 3 ଘଣ୍ଟା ହେଇଯିବ, ପ୍ରାୟ 3 ଘଣ୍ଟା କାଳ ସକାଳ 6ଟାରୁ ଅପେକ୍ଷା।
କେତେ ଉତ୍ସାହ ସହିତ ଲାଗି ରହିଛି ଆପଣଙ୍କ ମହାପ୍ରଭୁ ଦର୍ଶନ ପାଇଁ,
ହଁ, ବହୁତ ଆନନ୍ଦ ଉତ୍ସାହ ସହିତ ଲାଗିବ।
କେତେ ଉତ୍ସାହ ଆଜି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ, କେତେ ଉତ୍ସାହ ସହିତ ଲାଗି?
ବହୁତ ବହୁତ ଉତ୍ସାହ, ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଟିକେ ବିଳମ୍ବ ହେଉଛି ଲୋକ ଅଧିକା ହେବାରୁ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲା, ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, କାହିଁକିନା ମହାପ୍ରଭୁଙ୍କ ଯେଉଁ ବାଳଧୂପ ନୀତି ସମ୍ପନ୍ନ ହେଉଛି, ତାପରେ ଅନ୍ୟାନ୍ୟ ନୀତି ବଢିବ। କେତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ସୁନାବେଶ, କେତେ ଆନନ୍ଦିତ ଏବଂ କେତେ ଖୁସି, ଏବଂ ମନ ଭିତରେ କ'ଣ ଅଛି?
ଠାକୁରଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ଆମର ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଅଛି। ଭଲ ମନ୍ଦ ଠାକୁରଙ୍କୁ ଦେଖିବୁ, ଟିକେ ମନ ଖୁସି କରିବୁ, ଆନନ୍ଦ କରିବୁ।
ଏଇଭଳିଆ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ମାଉସୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଆନନ୍ଦିତ ଅଛନ୍ତି, କ'ଣ ମନ ଭିତରେ ଭାବନା ନେଇଛି ଯେ ଆଜି ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରତ୍ନ ସିଂହାସନରେ ସୁନାବେଶ?
ଭଲ ଲାଗୁଛି, ଦର୍ଶନ କରି ମହାପ୍ରଭୁଙ୍କୁ ଭଲ ଲାଗୁଛି।
ଦେଖନ୍ତୁ ସଂଗ୍ରାମ, ସିଧାସଳଖ ଭାବେ ଆମେ ଦେଖାଉଛେ ଏଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ ସିଂହଦ୍ୱାର ଦେଇ। ସିଂହଦ୍ୱାରରେ ଏଇ ବ୍ୟାରିକେଡ୍ ରହିଛି। ମୋଟାମୋଟି କହିପାରିବା ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ବ୍ୟାରିକେଡ୍ ଲମ୍ବିଛି। ଏ ବ୍ୟାରିକେଡ୍ ଦେଇ ଭକ୍ତ ଆସନ୍ତି, ତାପରେ ସିଂହଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ମୋଟାମୋଟି କହିବା ଶ୍ରୀମନ୍ଦିର ପ୍ରଶାସନ କହିବା, ପୋଲିସ ବିଭାଗ କହିବା, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ ନୀତି ମଧ୍ୟ ଶୃଙ୍ଖଳିତ ହେଇଛି। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ନିହାତି ପକ୍ଷେ କହିପାରିବେ ଏକ ଅପୂର୍ବ ମିଳନ ଘଟିଛି ଆଜି ଭକ୍ତ ଭଗବାନଙ୍କର, କାହିଁକିନା ରତ୍ନ ସିଂହାସନରେ ଆଜିର ଏହି ପବିତ୍ର ଦିନରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ରହିଛି, ଏହି ପବିତ୍ର ପୂର୍ଣ୍ଣିମାରେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବ, ରତ୍ନ ସିଂହାସନରେ ସୁନାର ବେଶକୁ ଦର୍ଶନ କରିବ। ନିହାତି ପକ୍ଷେ ଗୋଟେ ଦୁର୍ଲଭ ବେଶ ରହିଛି ଏବଂ ଭାଗ୍ୟରେ ଥିଲେ ମିଳେ ବୋଲି ରହିଛି। ଏଥିପାଇଁ ମଧ୍ୟ ଦୂର ଦୂରାନ୍ତରୁ ଖାଲି ସଂଗ୍ରାମ ଆମେ କହିପାରିବାନି ଓଡ଼ିଶାର ଲୋକ ଆସିଛନ୍ତି ଏଇଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଓଡ଼ିଶାର ବାହାରର ଲୋକ ମଧ୍ୟ ଆସି ଏଇଠି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଯାହାକି ଆମେ ଦେଖିଲେ କିଛି ବିଦେଶୀ ମଧ୍ୟ ଆସି ମହାପ୍ରଭୁଙ୍କ ପତିତ ପାବନ ଦର୍ଶନ କରିଛନ୍ତି। ବିଦେଶୀ ମଧ୍ୟ ବାହାରେ ଛିଡ଼ା ହେଇ ମହାପ୍ରଭୁଙ୍କ ପତିତ ପାବନ ଦର୍ଶନ କରୁଛନ୍ତି। ନିହାତି ପକ୍ଷେ ଗୋଟେ ଅପୂର୍ବ ମିଳନ ଗୋଟେ କହିପାରିବା ଆଜି। ଏବଂ ଆଜିର ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେପଟେ ହବିଷ୍ୟାଳୀମାନେ ସାରା ମାସ ହବିଷ୍ୟ ବ୍ରତ ଧରି ଆଜି ଉଦଯାପନ କରିଛନ୍ତି। ସେମାନଙ୍କ ମନ ଯେତେ ଘର ବାହୁଡ଼ା ହେଉଛି, ସେତେବେଳେ ସେମାନେ ମଧ୍ୟ ମନ ଦୁଃଖରେ ରହିଛନ୍ତି ଏବଂ ସେମାନେ ଆଜି ଘର ବାହୁଡ଼ା ହେବେ। ଅନ୍ୟମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ଆଜି ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ପରେ ବୋଇତ ବସେଇଥିଲେ, ବୋଇତ ବସାଇବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଇଏ ନିହାତି ଭାବେ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଶ୍ରୀକ୍ଷେତ୍ରର ମହିମା ଗୋଟେ ସ୍ୱତନ୍ତ୍ର ରହିଛି, ଯାହାଫଳରେ କି ଲକ୍ଷାଧିକ ଭକ୍ତ ଆସନ୍ତି ଏଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ କରାଯାଇଛି, ଯାହାକି ପୋଲିସ ପ୍ରଶାସନ ପକ୍ଷରୁ କହିପାରିବା 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ବିଭିନ୍ନ ତୀର୍ଥ ପୁଷ୍କରଣୀ ରହିଛି, ତୀର୍ଥ ପୁଷ୍କରଣୀ ମାନେ ମଧ୍ୟ ସାଧା ପୋଷାକରେ ଯେଉଁ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବେ ଯେବେ ଅଘଟଣ ନ ଘଟେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।